ଜାପାନରେ ପୁଣି ଭୂକମ୍ପ ଝଟକା। ଜାପାନର ଉତ୍ତର ଦ୍ୱୀପ ହୋକାଇଡୋରେ ଆଜି ସକାଳୁ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଭୋର 5ଟା 24 ମିନିଟ୍ରେ ଏହି ଭୂକମ୍ପ ହୋଇଥିବାରୁ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଖବର ଅନୁଯାୟୀ, ଭୂକମ୍ପର କେନ୍ଦ୍ରବିନ୍ଦୁ ହୋକାଇଡୋର ଦକ୍ଷିଣ ଭାଗରେ ଥିବା ସାରାବେଟ୍ସୁ ନିକଟରେ ଥିବା ଜଣାପଡ଼ିଛି। ଭୂପୃଷ୍ଠରୁ ପ୍ରାୟ 80ରୁ 83 କିଲୋମିଟର ଗଭୀରରେ ଏହି କମ୍ପନ ସୃଷ୍ଟି ହୋଇଥିଲା। ଏହି ଭୂକମ୍ପ ପରେ କୌଣସି ପ୍ରକାର ସୁନାମି ସତର୍କତା ଜାରି କରାଯାଇ ନାହିଁ। ହୋକାଇଡୋର ବିଭିନ୍ନ ସହର ସମେତ ପଡ଼ୋଶୀ ଅଞ୍ଚଳରେ ମଧ୍ୟ କମ୍ପନ ଅନୁଭୂତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ଧନଜୀବନ ହାନିର ଖବର ନାହିଁ। କିନ୍ତୁ କିଛି ସ୍ଥାନରେ ଭୂସ୍ଖଳନ ଏବଂ ପଥର ଖସିବାର ଆଶଙ୍କା ଥିବାରୁ ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଗତ ସପ୍ତାହରେ ମଧ୍ୟ ଜାପାନର ଉତ୍ତର ଉପକୂଳରେ ଏକ 7.7 ତୀବ୍ରତାର ଭୂକମ୍ପ ହୋଇଥିଲା, ଯାହାପରେ ଏହି ସାମାନ୍ୟ କମ୍ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଜାପାନ ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ରହିଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।